ଯୋଉ ପିଲାମାନେ ବାହାରେ ପୁଣି ସବୁ ପଳେଇ ଆସ। ପୁଣି ଗୋଟେ ସାଇକେଲ ଦେବି।
ଭାଇ।
ଯୋଉ ପୁଅ ପିଲା ବାହାରେ, ସେଟା ରାସ୍ତା ପଳେଇ ଆସ। ଗପଟା ହବ, ଗୀତଟା ହବ। ପଳେଇ ଆସ ଯୋଉମାନେ ବାହାରେ ବୁଲୁଛ। ତମ ଭିତରେ କି ଗପ କିଏ ଜାଣିଛି? କିଏ କହିପାରିବ? ହଁ।
ସେତେବେଳେ ତ କହୁନଥିଲ, ଲାଇଭ୍ ଯେତେବେଳେ ହଉଥିଲା।
କହିପାରିବ ଗୋଟେ? କହିପାରିବ? କୋଉ କ୍ଲାସରେ ନାଇଁ ପଢୁନ ସବୁ? କୋଉ ଶ୍ରେଣୀ ତମର? ଅଷ୍ଟମ ମନେ ପଡୁନାହିଁ, ଗପ ଜାଣିନ?
ପତ୍ର ସଫା ହବ, କେହି ଛାଡ଼ିବା ନାହିଁ।
ତମ ମନିଟର କିଏ? ତମ ମନିଟର ତୁ? ଆଚ୍ଛା, ହଁ, ଗପ କହିବ। ହଉ, କିଏ କେହି କାହା କହିବାକୁ ପଡ଼ିବନି, ଗପ କହିବ। ଆଚ୍ଛା, ଆମ ଦେଶର ଜନକ କାହାକୁ କୁହନ୍ତି? ତମ ନାଁ କଣ? ବଡ଼ ପାଟିରେ କହିଲେ ସିନା ହବ। ମହାତ୍ମା ଗାନ୍ଧୀ। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜାଣିଛ ଗପ? ତମ ପିଲାଦିନ କି ବଡ଼ ଦିନ ଜାଣିଛ?
କାନ୍ଦୁଛ ନା କଣ?
ଗାନ୍ଧୀଙ୍କ ଫଟୋ ସେଠି ଅଛି ନା?
ଆଖିଲ ବାହାରିଗଲା।
ହୁଁ? ଆଚ୍ଛା, ଗାନ୍ଧୀ ବାବୁ କାହିଁକି ମନେ ରଖିଛନ୍ତି?
ଦୀପୁ।
ହଁ।
ସେ ଆଣୁଛି ତ।
ଗାନ୍ଧୀ ଆମର। ଆଚ୍ଛା, ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଥିଲେ ଏଇଠି। ଆଚ୍ଛା, ମାନେ ଆମ ଦେଶ ସ୍ୱାଧୀନ ପୂର୍ବରୁ କଣ ଥିଲା କି? ସ୍ୱାଧୀନ କଲେ ପରାଧୀନ ଥିଲା।